ସୁନା ଖୋଳରେ ପୁରେଇକିନି ଦେଇଥିଲେ ବାବା, ସବୁ ସାରି ଦେଇକି ସେ ଲୋକ ଯାଇଛି। ଇଏ ବି ଶେଷ କରୁଛନ୍ତି। ମେଡ଼ିକାଲକୁ ଯାଇକିରି ଆସିଲି, ଆସିକି ବାଟ ଦେଖିଗଲୁନି, ଆସିକି ଆଇଲି। ହେଲା, କ'ଣ ମୁଁ କହିବି ତୁମକୁ? କେତେ ବୋଧେ ମହାଭାରତ ତ ବଳିକି ଷ୍ଟୋରି କରିସାରିଲେଣି ବାବା, ରାମାୟଣ ମହାଭାରତ ବଳିକି ଷ୍ଟୋରି କରିସାରିଲେଣି। ଇଏ କ'ଣ ସହି ହେଉଛି? ମୁଁ ମନୋରମା ପ୍ରତିହାରୀ ବାବା, ମୁଁ VSS ନଗରରେ ରହୁଛି। ମୋ ଘର ନମ୍ବର L52। ହେଲା, ଆଉ କ'ଣ ସେ ସ୍ୱାମୀକି ନାଁ ବି କହିବାକୁ ଇଚ୍ଛା ନାହିଁ। ସିଏ ଅତ୍ୟାଚାର କରି କରି ଯାଇଛନ୍ତି ସବୁ ଶେଷ କରିକି। ଆଉ କ'ଣ କହିବି? ଇଏ ପୁଅ ବୋହୂ ଲାଗିଛନ୍ତି ବାହା ହେଲା ଦିନରୁ, 27 ବର୍ଷ ହେଇଗଲା। ଜଣେ ମାନେ ଟର୍ଚର କରୁଛି, ଆଉ ଜଣେ 15 ବର୍ଷ ହେଲାଣି। ଏ ଏମିତି କରିକିନି ମାନେ ଧନ ସମ୍ପତ୍ତି ଲୋଭରେ ମୋତେ ଏତେ କଷ୍ଟ ଦେଉଛନ୍ତି ବାବା। ମୁଁ ମେଡ଼ିକାଲକୁ ଏକଲା ଯାଉଛି, ସବୁଆଡ଼େ ସବୁ କାମ କରୁଛି ଏକୁଟିଆ। ପରଦିନ ମୁଁ ପଡ଼ିଗଲି ବାବା, ଯାଇଥିଲି ମେଡ଼ିକାଲ, ଏ ପଞ୍ଜରା ଫଞ୍ଜରା ସବୁ ବଥା ହେଲା। ମୁଁ ଚଳିପାରୁନି ଏମିତି ଅବସ୍ଥାରେ, ମୁଁ ରୋଷେଇ କରି ଖାଇପାରୁନି ବାବା। ହେଲା।
ଆଚ୍ଛା ମାଉସୀ, ଆପଣଙ୍କ ବିବାହ କେବେ କରିଥିଲେ?
ବାବା କହିବି ନା, ମୁଁ କହୁଛି 1967 ମସିହାରୁ ଆଉ ଏବେ 2024 ପୁରିବ, ଏ 25 ଚାଲିବ, ଏପର୍ଯ୍ୟନ୍ତ ମୋର ସରୁନି ଟର୍ଚର ସହିବା।
ଆଚ୍ଛା, ଆପଣ ସ୍ୱାମୀ କେତେ ନିର୍ଯାତନା କରୁଥିଲେ?
ସ୍ୱାମୀ ତ ମାନେ ଅତ୍ୟଧିକ, ଇଏ ତାଙ୍କଠୁ ଆହୁରି ବଢ଼ି କଲେ, ସିଏ କମ୍ କରିନାହାନ୍ତି। ସବୁ ଦେଇଥିଲେ ବାବା, ସୁନା ଖୋଳରେ ମୋ ବାପା ପୂରେଇକି ଦେଇଥିଲେ, ଆଉ ଏତେ ଅଚଳାଚଳ ସମ୍ପତ୍ତି ଦେଇଥିଲେ, ସେ ସରିକି ଯାଇଛି।
ସ୍ୱାମୀ କ'ଣ ଅତ୍ୟାଚାର କରୁଥିଲେ?
କ'ଣ ମାରିବା ଧରିବା, ଆଉ ଗୋଇଠା ମାରିକି ଫିଙ୍ଗିବା, ଖାଇବା ଜିନିଷ ଫୋପାଡ଼ିବା, ଏରକମ କରନ୍ତି। ସେ କ'ଣ କରୁଥିଲେ କ'ଣ ବାବା?
ଆପଣ ସ୍ୱାମୀ ଚାକିରି କରୁଥିଲେ?
ହଁ, ଚାକିରି ପ୍ରାଇଭେଟ ଚାକିରି, କିଛି ପଇସା ନଥିଲା। ମୋ ବାପା ମା ଦଉଥିଲେ, ମୁଁ ବଞ୍ଚୁଥିଲି, ଏମାନଙ୍କୁ ବଞ୍ଚେଇଛି ଏ ଚାରୋଟା ଜଣ।
ଆପଣ ଟର୍ଚର ଶୁଣୁଥିଲେ?
ହଁ।
ଆପଣଙ୍କ ଆଶା ଥିଲା କି ପୁଅ ବୋହୂ ଆସିଲେ?
ହଁ, ସେଇ ଆଶା ଥିଲେ କ'ଣ ହେଉଛି? କାହିଁ କିଛି ହେଲାନି। ବ୍ୟାଙ୍କରେ ମ୍ୟାନେଜର ପୁଅ ମୋତେ ଝାଡ଼ୁରେ ପିଟୁଛି। ମୋରି ମା ପାଖରେ ଜନ୍ମ ଦେଇଥିଲି ବାବା, ହେଲା, ସେଇ ଘରେ ମୋତେ ଖାଇବାକୁ ମିଳୁନଥିଲା। 6 ମାସ ଗର୍ଭରେ ଥିଲେ।
କୋଉ ବ୍ୟାଙ୍କରେ ଥିଲେ?
ସେ ଆଲାହାବାଦ ବ୍ୟାଙ୍କରେ, ସେ ଲୁଚୁଛି ହେଲେ।
ଆପଣ କଷ୍ଟ କରି ପାଠ ପଢେଇଥିଲେ?
ହଁ, ସବୁ କରିଛି। 1.5 ବର୍ଷରୁ ପାଠ ଆରମ୍ଭ କରିଥିଲି। ଧନ କ'ଣ ପାଉଛି ମୁଁ? କିଛି ପାଉନି। ଶ୍ୱଶୁର ଘରକୁ ପୋଷୁଛି। ମୋ ଧନ ସମ୍ପତ୍ତିକି ବଇଛି ଲୋଭ କରିକିନି। ମୁଁ ମଲେ କରିବା କହୁଛି ଭାଇ ଭଉଣୀମାନଙ୍କୁ, ମୁଁ ମରିଗଲେ କରିବା। ଭଗବାନ କାହାକୁ ନେବେ କେତେବେଳେ କହିହେବନି। ସେ କଥା ମୁଁ ସହିପାରୁନି ଆଉ, ଅନ୍ୟାୟ ହେଇଗଲେ ନା ବହୁତ। ହେଲା, ଶ୍ୱଶୁର ଘରକୁ ପୋଷୁଛି, ଦେଖୁଛି, ମାସରେ 4 ଥର 6 ଥର ଆସୁଛି ଫ୍ଲାଇଟ୍ରେ, ଦେଖି ଦେଖିକି ଯାଉଛି ସ୍ତ୍ରୀକି ନେଇକି। ହେଲା।
ଆପଣ ପାଖକୁ ଆସୁନାହାନ୍ତି?
ଆସିବ କ'ଣ, ସିଏ ତ ମୋତେ ମାରୁଛି ଝାଡ଼ୁରେ ହାତରେ ପିଟୁଛି।
ପିଲା ଛୁଆ କେତେ ଜଣ?
4 ଜଣ। ହେଲା।
କେତେଟା ପୁଅ କେତେଟା ଝିଅ?
2ଟି ପୁଅ 2ଟି ଝିଅ।
ଝିଅମାନେ?
ଝିଅ ଜଣେ ଦୁଇଟା ତାଙ୍କ ସାଙ୍ଗରେ ଥିଲେ, ଏବେ ମନମାଳିନ୍ୟ ଘଟିଛି ବୋଲି ଆଉ ସେଇଥିଲାଗି ଟିକେ ବେଶୀ ପଡ଼ୁନି।
ଆପଣଙ୍କ ଝିଅ ଆପଣ?
ଗୋଟିଏ ଝିଅ ପଚାରୁଛି, ସାନ ଝିଅ। ଆଉ ଦୁଇଟା ପୁଅ ସେ ବା ସମାନ ସବୁ ଅଛନ୍ତି।
କେହି ପଚାରୁନାହାନ୍ତି?
ନାଇଁ। ହେଲା, 27 ବର୍ଷ।
ଚଳୁଛନ୍ତି କେମିତି?
କେମିତି ଧନ ଶୁଣ, ପଇସା କ'ଣ, 2ଟା ରୁମ୍ ଭଡ଼ା ଲଗେଇ ଚଳୁଥିଲି। ତାଙ୍କୁ ଗୋଟେ ରାତିରେ ବାହାର କରିଦେଇ, ତାଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରି ମାରିକିନି ତାଙ୍କୁ ବିଦା କରିଦେଲେ ଘରୁ, ସେ ରୁମ୍ରୁ।
ଆପଣଙ୍କ ପୁଅ?
ହୁଁ।
ବଡ଼ ନା ସାନ?
ଆଉ 2 ଜଣ ମିଶି, 4 ଜଣ ପୁଅ ବୋହୂ ସବୁ ମିଶିକି। ହେଲା, ହଁ, କବାଟ ଭାଙ୍ଗି ଦେଇକିନି, ଆଉ ସେ ମୋ ଗୋଟେ ଘର ଧନ କବଚା କାଢ଼ି ଦେଇ ମୋତେ କଡ଼େଇ ଦେଇକିନି କବାଟକୁ ଦେଖିଲି।
ବୋହୂ ବାଡ଼ାନ୍ତି?
ସମସ୍ତେ ସମସ୍ତେ ମାରନ୍ତି।
କୋଉଥିରେ ବାଡ଼ାନ୍ତି?
କୋଉଠି ଗୋଇଠା ତ ଉଞ୍ଚେଇଛନ୍ତି, ପାଖରେ ଥିଲେ ଗୋଇଠା ମାରିଥାନ୍ତେ, ଆଉ ଗୋଇଠା ମାରି ପାରିନାହାନ୍ତି।
ସେ ଶାଶୁକୁ ବାଡ଼େଇବା ଗୋଟେ ପାପ।
ପାପ, ତାଙ୍କର ମୁଣ୍ଡରେ କିଛି ନାହିଁ, ଭେଜା ଧନ ସେଗୁଡ଼ାକ, ଦାନବ ଦାନବୀ ସେଗୁଡ଼ାକ ଦାନବ। ଦେବଦତ୍ତ ପ୍ରତିହାରୀ ବଡ଼ ପୁଅ ନା, ରବୀନ୍ଦ୍ରନାଥ ପ୍ରତିହାରୀ ସାନ ପୁଅ ନା, ବୋଉ ନା ନିବେଦିତା ପ୍ରତିହାରୀ, ସଂଯୁକ୍ତା ପ୍ରତିହାରୀ ହେଇଛନ୍ତି। କିଛି ନାହିଁ, ହାଉସ୍ ୱାଇଫ୍। ସିଏ ତ ସ୍ୱାମୀକି ମାରୁଛନ୍ତି। ହଁ, କ'ଣ କହିବି? ସେ ମୋତେ ଗୋଇଠା ମାରିଥାନ୍ତେ ବା, ମୁଁ ଯାଇଥିଲି ପାଖକୁ। ଓ ସେଇ ଚାରି ଘର ଭଡ଼ା ତ ଆଉ ଆସିଲାନି। ମହିଳା ଥାନାରେ ଯାଇ ମୁଁ ମାସ ହେଲାଣି ଦେବାର, ସିଏ ଯାଇଛନ୍ତି ମୋ ନାଁରେ ଦେବା ପାଇଁ। ସେମାନେ କହିଲେ ମହିଳା ଥାନାରେ, କହିଲେ ମାଉସୀ ତ ମାସ ହେଲାଣି ଦେଲେଣି, ଇଏ କ'ଣ ଆସୁଛନ୍ତି? ହେଲା, ସେ ବା ଆଉ କ'ଣ କହିବେ, ସେଇ 4000 ଟଙ୍କା ଦେଉଛନ୍ତି, ଚଳୁଛି ମୁଁ। ଆଉ 1000 ଟଙ୍କା ଦେଉଛନ୍ତି ଏଇ 4 6 7 ମାସ ଖଣ୍ଡ ହେବ ବୋଧେ, 8 ମାସ ଖଣ୍ଡ।
ସେଇଥିରେ ମେଡ଼ିସିନ ଖାଇବା ସବୁ ହେଇଯାଉଛି?
ସବୁ କରିବିନି, କିଛି ହଉନି, କିଛି ନାହିଁ। ଭତ୍ତା କରିନି ମା ବାବା, କିଛି ନାହିଁ। ମୋର ପା ଛାତ ଘରେ ମୁଁ ରହୁଛି, ମିଳିବନି କାଳେ।
କ'ଣ କହୁଛନ୍ତି ମୁଁ ବି ଜାଣିନି।
ଯେ ଆପଣଙ୍କ ବୟସ ହିସାବରେ ତ ଭତ୍ତା ମିଳିବା କଥା, ମିଳୁନି?
ମିଳୁନାହିଁ କି ମୁଁ କରିନି ସେଇ ସବୁ କାମ। ସେ କ'ଣ ବିଜୁ ଯୋଜନା, ଆୟୁଷ୍ମାନ ଯୋଜନା କରି ନିଜେ ଭଲ ହେଉଛନ୍ତି ଯାଇ ମେଡ଼ିକାଲରେ।
ଯେ କାହିଁ କରିନଥିଲେ? ଭାବିଥିଲେ ପୁଅ ବୋହୂ ପାଖରେ ରହିବି, କାହିଁ କରିବି?
ନା, ଏତେ କଥା ମୁଁ ଭାବି ପାରିନି ବାବା। ହେଲା, 5.5 ଏକର ଚାଷ ଜମି ମୋ ବାପା ଦେଇଥିଲେ, ଛଡ଼େଇ ନେଲା ବଡ଼ ଭଉଣୀର ଜ୍ୱାଇଁ ଆଉ କ'ଣ ବଡ଼ ଭାଇର ପୁଅ ଶିଖା ଶିଖେଇ ନେଇଗଲେ। ହେଲା, ଓ ଯେଉଁ ଅଚଳାଚଳ ସମ୍ପତ୍ତି ଏଠି ସବୁ କ୍ୟାସ୍ ଦେଇ ବାହାଘର କରିଥିଲେ। ଭୋଜି ଭାତ ଝିଆରୀ ମାନେ ବିଦା ହେବା ଯାଏ ମୋ ବାପା ବହନ କରିଥିଲେ। ହେଲା, ଆଉ ସୁନା
ଗୋଟେ ପୁଅ ମା, ଆପଣଙ୍କ ପୁଅ ଆପଣଙ୍କୁ ବାଡ଼ଉଛି, କେତେ ଦୂର ଠିକ୍?
ହଁ।
ଗୋଟେ ମାଆକୁ ବାଡ଼େଇବା କ'ଣ ଠିକ୍?
ହଁ, ତାର ଠିକ୍। ମୂର୍ଖ ପା ସେ ପା, ମୂର୍ଖ ଗୁଣ୍ଡାଙ୍କର ଜୋଇଁ ହେଇଛି।
ବ୍ୟାଙ୍କରେ ଚାକିରି କରୁଛନ୍ତି, ମୂର୍ଖ କେମିତି?
ହଁ, ନୁହଁ ଆଉ କ'ଣ? ଯେଉଁମାନେ ତାର ଉଚିତ ଜ୍ଞାନ ନାହିଁ, ସେ ମୂର୍ଖ ନୁହଁ? ପାଠ ପଢ଼ିଲେ ବାବା। ହଁ, ଆରେ 10 ମାସ 10 ଦିନ ଗର୍ଭ କଷ୍ଟ କେହି ଶୁଝି ପାରିବେନି ଋଣ। ହେଲା, ଗର୍ଭ ମାର, ମା କେମିତି କରିଛି ଲାଳନ ପାଳନ, 10 ମାସ 10 ଦିନ ଗର୍ଭରେ ରଖି ଛଟପଟ ହେଇ ଜନ୍ମ ଦେଇଛି। ଶ୍ୱଶୁର ଘରେ ଖାଇବାକୁ ଦେଉନଥିଲେ ଧନ। ମୋ ମାଆକୁ ବୁଝେଇକି 5 ଖଣ୍ଡ ଚିଠି ଦେଲି, ମୋ ମା ନେଲା। ପ୍ରଥମ ଗର୍ଭରେ ଛୁଆ ଥିଲେ ନିଅନ୍ତିନି ବାପଘର। ହେଲା, ଏମିତି ନିୟମ ମାନୁଥିଲେ, ପୂର୍ବପୁରୁଷଙ୍କ ନିୟମ। ହେଲା, ଏମିତି ସବୁ କରିଲେ। ଆଖଣ୍ଡଳମଣି ଅଛନ୍ତି ଆରଡ଼ିରେ, ତାଙ୍କ ନାଁରେ ମୋ ବେକରୁ ମା ତା ବେକରୁ ହାର କାଢ଼ିଦେଲା, ମୁଣ୍ଡରେ ମାରିଦେଇକି ନେଲା। 5 ଖଣ୍ଡ ଚିଠି ଦେଲା ପରେ ମୋ ମା ବୁଝିଲା। ଇଏ ବେଦୀ ଉପରେ ବି ଗଣ୍ଡଗୋଳ କରିଥିଲେ। ଏ ରାକ୍ଷସ ସିଏ, ସବୁଗୁଡ଼ା ରାକ୍ଷସ ରାକ୍ଷସୀ ବାବା କେହି ତାଙ୍କର।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଭାଗ କରିବାନି। ବାପ ନେଇଯାଇଛି ମୋଠୁ ପଇସା ନେଇ ନିଜ ନାଁରେ କରିନେଇଛନ୍ତି, 2ଟା ଜାଗା କରିନେଇଛନ୍ତି। ଭାଗ ଇଏ ମାଗୁଛନ୍ତି, ଆଙ୍କର କିଛି ନାହିଁ।
ଯେ ଆପଣ ଚାହୁଁନାହାନ୍ତି କି ପୁଅ ବୋହୂ ବଦଳି ଯାଆନ୍ତୁ ମତେ ରଖନ୍ତୁ?
ନା, ବଦଳିବା ଦରକାର ନାହିଁ, ସେ ବଦଳିବେନି। 27 ବର୍ଷ 15 ବର୍ଷ ହେଲାଣି, କ'ଣ ବଦଳିବେ? ଛୁଆ ବା ଚାକିରି କଲେଣି, ତାର ବଡ଼ ପୁଅର ପୁଅ ଚାକିରି କଲେଣି, କରିକି ପୁଣି କ'ଣ ପଢ଼ୁଛନ୍ତି ଛୋଟ ନାଇଁ ସେମାନେ। ନା ନାଇଁ, ତାଙ୍କୁ ଶିଖେଇକି ଟ୍ୟୁସନ୍ କରି କରି ରଖିଛନ୍ତି ବା। ସେ ବା କହୁଥିବେ ଏ ବୁଢ଼ୀଟା ଭଲ ନୁହଁ, ଏଇଆ ଅଜା ଆଈ ଭଲ। ସେଇ ଅଜା ଆଈଙ୍କ ଘରେ ପୁରା ହେଉଛି ପଇସା ପତ୍ର, ଖାଇବା ପିଇବା ସବୁ ଜିନିଷ ଦେଉଛନ୍ତି। ମାସରେ 4 ଥର କ'ଣ 5 ଥର ସେ ଆସୁଛନ୍ତି ଫ୍ଲାଇଟ୍ରେ। ଜାଣୁନ, ବ୍ୟାଙ୍କ ମ୍ୟାନେଜର 2,60,000 ଟଙ୍କା ଦରମା ପାଉଛି ବାବା।